ବଙ୍ଗୋମୁଣ୍ଡା ପୋଲିସ ଉପରୁ ଭରସା ତୁଟିବା ପରେ ନ୍ୟାୟ ଭିକ୍ଷା କରି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଅସହାୟ ମହିଳା। ପୀଡ଼ିତା ମହିଳା ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର କିରଣ ଭୋଇ। ଅଭିଯୋଗ ଅନୁଯାୟୀ, ଗତ 2025 ସେପ୍ଟେମ୍ବର 1 ତାରିଖରେ ବଙ୍ଗୋମୁଣ୍ଡା ଗୋଲାଇ ଛକ ନିକଟରେ କିଛି ଦୁର୍ବୃତ୍ତ କିରଣଙ୍କୁ ଅଟକାଇ ଜବରଦସ୍ତି କରି ତାଙ୍କଠୁ ସ୍କୁଟି ଛଡ଼ାଇ ନେଇଥିଲେ। ଏନେଇ ସେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହା କୌଣସି ସୁଫଳ ମିଳିନଥିଲା। ବିଶେଷ କରି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଦୃଢ଼ ପଦକ୍ଷେପ ନେଇନାହିଁ ଏବଂ ଅଭିଯୁକ୍ତମାନେ ଏବେ ରାସ୍ତାରେ ଖୁଲ୍ଲମଖୁଲା ବୁଲୁଛନ୍ତି। ଥାନାରୁ ନିରାଶ ହେବା ପରେ କିରଣ ଆଜି ସିଧାସଳଖ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏବେ ଏସ୍ପିଙ୍କ ହସ୍ତକ୍ଷେପ ପରେ ପୀଡ଼ିତାଙ୍କୁ ନ୍ୟାୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୋର ନାଁ ହେଉଛି କିରଣ ଭୋଇ ଆଉ ମୁଁ ବଙ୍ଗୋମୁଣ୍ଡା ରହିଛେ ଆଉ ମୁଁ ନାରୀ ନେତ୍ରୀ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆମର କନ୍ଧ ସମାଜର। ଆଉ ବର୍ତ୍ତମାନ ମୁଁ 2025ରେ ମୁଇଁ ଗୋଟେ ଫାଇନାନ୍ସଟା ଗାଡ଼ିଟା କରିଥିଲି, ଯେନ୍ଟାକି ମୋର ପୁରା ଫାଇନାନ୍ସଟା କ୍ଲିୟର ଥିଲା। ଆମର କନ୍ଧ ସମାଜର ମିଟିଂରେ ଚାଲୁଥିଲା ଆମର ମୁରିବାହାଲରେ ଗଲା ବର୍ଷ। ତ ସେ ଟାଇମ୍ରେ ଦୁଇଟା ପିଲାମାନେ, ଗୋଟେ ମୋର ସାଙ୍ଗର ପୁଅଟା ତାର ସାଙ୍ଗେ ଛାଡ଼ବାକେ ଯାଇଥିଲା, ତ ଗାଡ଼ିକେ ଘିଚି ନେଇଗଲେ ଆଉ ମୋତେ କଲ୍ କଲେ। ବୋଇଲେ କି ତୁମର ଗାଡ଼ିଟା ଆମେ ନେଉଛୁ, ତମେ ଫାଇନାନ୍ସଟା କ୍ଲିୟର କରିନେଇ ଆଉ ନେଇ ତ ଆମକୁ 8,000 ଟଙ୍କା ଦିଅ, ନେଇ ତ ଆମେ ଗାଡ଼ି ନେଇକରି ଯାଉଛୁ। ତ ମୁଇଁ ତାଙ୍କୁ ବନି, ଭାଇ, ତମେ ଏକ ମିନିଟ୍ ରହ, ମୁଇଁ ତମକେ ହ୍ୱାଟ୍ସଅପ୍ କରୁଛେ, ମୁଇଁ ପୁରା କ୍ଲିୟରଟା କରିଦେଇଛେ, ମୋରଟା ଲୋନ୍ 40,000 ଖାଲି ବାକି ଥିଲା। ଆଉ ସେନ ମୋତେ ଅଫରଟା ଆଇଥିଲା ବୋଲି କହିଲେ, ତ 25,000 ମୁଇଁ କ୍ଲିୟର କରିଛେ, 200 କି 300 ଟଙ୍କା ବାକି ଥିଲା ମୋର। ଯେହେତୁ କାସିମ ଖାନ ସବୁବେଳେ ପଇସା ନେଉଥିଲେ, କାସିମ ଖାନକୁ ମୁଁ ଫୋନ୍ ପେ କରୁଛେ, ଫୋନ୍ ପେ ନମ୍ବର ବି ଡିଟେଲ୍ସ ମୋର ଅଛି, ସ୍କ୍ରିନସଟ୍ ବି ପଠେଇ ଦଉଛେ, ତାଙ୍କୁ ପଠେଇ ବି ଦେଲି ସେମାନଙ୍କୁ। ବର୍ତ୍ତମାନ ସେମାନେ ମୋର କିଛି କଥାଟା ସେ ପିଲାମାନେ ନି ଶୁଣିକରି ମୋର ଗାଡ଼ିଟା ଘିଚିକରି ନେଇଗଲେ। ତାପରେ ମୁଇଁ ଦେଖିଲି, ଦିନେ 2 ଦିନ ପରେ ମୁଇଁ ଫେର୍ ଏଫଆଇଆରଟା ଦେଲି। ସେଠି ସଞ୍ଜୀବ ପ୍ରଧାନକୁ ଯାଇକରି ମୁଇଁ ଏଫଆଇଆରଟା ଦେଲି, ସାର୍, ଏନ୍ତା ଏନ୍ତା ଘଟଣାଟା ହେଇଛେ। ବମୁଣ୍ଡା ଥାନା ବାଲିକେ। ତ ସେ ମୋର ଏଫଆଇଆର କପି ଦେଖିଲେ ଆଉ କହିଲେ, ଏଇଟା ତ ଭଲରେ ଲେଖା ହେବାନି, ତମେ ଆଉ ଥରେ ଲେଖ। ତ ଫିର୍ ସେକେଣ୍ଡ ମୁଇଁ ଲେଖିଲି। ତ ବର୍ତ୍ତମାନ ମୁଇଁ ହିନ୍ଦୀ ପଢ଼ିଛେ, ତ ଓଡ଼ିଆ ମୋର ଭଲ ହେଇନି, ତ ମୁଇଁ ସାମ୍ନା ବାଲେନୁ ଲେଖେଇ କରି ଫେର୍ ଦେନି। ତାପରେ କହିଲେ କି ହଁ, ଠିକ୍ ଅଛି, ଆମେ ଆପଣଙ୍କୁ ଜଣାବା ଯେତେବେଳେ ମିଳିଲେ ବେଲେ ବୋଇଲେ। ତ ସେ କିଛି କଥା ନି କହିଲେ। ଫିର୍ ମାସେ 2 ମାସ ସେନ୍ତା ପଲେଇଗଲା। 2 ମାସ ପରେ ଫିର୍ ମୁଇଁ ଗଲି ଯେ ଆଜ୍ଞା, କେନ୍ତା ହେଲା? ଯେହେତୁ ମୁଁ ଗୋଟେ ଝିଅ ପିଲାଟା ନିଜେ ଷ୍ଟ୍ରଗଲ୍ କରୁଛେ, 4 କିଲୋମିଟର ମୋତେ ଚାଲି ଆଇବା ଯିବା ଲାଗି ଅସୁବିଧା ହଉଛେ। ତ ଫେର୍ ତାପରେ କହିଲେ କି ତମର ସାଙ୍ଗରେ ଯେନ୍ ଲୋକ ଅଛି ସେ କିଏ? ବେଲେ ଯେ ମୋର୍ ସାଙ୍ଗେ ଗଲେ ତାକୁ ଡାଉଟ୍ କରବା ଯେ ଇ ଲୋକ ଗୋଟେ କିଏ? ତ ଭାଇ, ମୁଇଁ ଏନେ ଏକଲା ରହୁଛେ, ମୁଇଁ କାହା ଗୋଟେ ଗାଡ଼ିରେ ଚାଲୁ ଟିକେ ବୋଲିକରି ସଙ୍ଗ ବି ମଗାମି, ତ ତମେ ସେ ଲୋକ ବି ଡାଉଟ୍ କରବ। ତ ଇ ଗୋଟେ କିଏ? ତମର ଭାଇଟା ଏ, ତ ତାଙ୍କୁ ବି ଟିକେ ଡାଉଟ୍ କରୁଥିଲେ। କହିନି, ଭାଇ, ଆପଣ ଆଜ୍ଞା ଆପଣଙ୍କର ଡ୍ୟୁଟି କରୁନ୍, ଆପଣ ଇନକ୍ୱାରି କରିବେ ମୋର ଗାଡ଼ି କାହିଁ ଗଲା କାହିଁ ନାଇଁ, ଆଜିକା 3 ମାସ ହେଇଗଲା। ଫେର୍ ବୋଇଲେ କି ହଁ, ଆପଣମାନେ ବି ଚେଷ୍ଟା କରୁନୁ, ଆମେ ତ ଚେଷ୍ଟା କରୁଛୁ। ଯେହେତୁ ଆମେ ଯଦି ଚେଷ୍ଟା କର୍ମା ବେଲେ ଆମେ ପୁଲିସ ପ୍ରଶାସନକୁ କାହିଁକି ଆଉ ଦେବା ତାହେଲେ ଏଫଆଇଆରଟା? ସେ କାହିଁକି ବସିଛନ୍? ଆମର ଏଫଆଇଆର ଦେବାର ମତଲବ କାଣା? ଯଦି ଆମେ ଇନକ୍ୱାରି କର୍ମା, ଆମେ ଯଦି ଗାଡ଼ି ଡଗରେ ବୋଲମା, ଆମର ନିଜର ଯଦି ଅସୁବିଧା ହେଲେ ନିଜେ ଆମେ ସେ ଅସୁବିଧା ବୁଝମା ବେଲେ ଆମେ ପୁଲିସକେ ଆର୍ କାଁ କେସ୍ କରିଯିମା ତାଲି? ତାଙ୍କର ସାମନେ ଆର୍ ବୁଝବାର ମାନେ କାଣା ଅଛି ତାଲି? ତ ସେମିତି କଲେ ଆଜିକା ଏକ ବର୍ଷ ହେଇଗଲା, ସେ କିଛି ରେସ୍ପନ୍ସ ନେଇ। ଦିନେ ଦିନେ ଫେର ଯାଇଥିଲି, ତ ମୋତେ ଗୋଟେ କଥା କରାଲେ। ତ ମୋତେ ବୋଲେ ତମେ ଯେନେ ଗାଡ଼ି ଘିନଛ ସେ ମାଲିକ ସାଙ୍ଗରେ କଥା ଲାଗ, ତାଙ୍କର ସାଙ୍ଗରେ ବିନୋଦ TVS ଯେନ୍ଟାକି ଆମର ବଙ୍ଗୋମୁଣ୍ଡା, ତାଙ୍କ ସାଙ୍ଗରେ କଥା ଲାଗନି। ତ ସେ ବୋଇଲେ କି ଆପଣ ଯାଉନ୍, ଆପଣଙ୍କୁ ଡାକିଛନ୍। ଆମର ଆସି କହିଲେ, ଠିକ୍ ଅଛି, ମୁଇଁ ଯାଉଛେ ବଇନି। ତ ନିଜର ଗାଁର ଦାଦା ତ ଆମର ମେହେର ଲୋକ, ମୁଇଁ ଯାଉଛେ ବଇନି। ଫିର୍ ସେନେ ଗନି, ତ ଦାଦା ବୋଇଲେ କି ତମେ ଗୋଟେ କାମ କର, ଆମର ଯେନ୍ କମ୍ପାନୀର ଯେନ୍ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛନ୍, ତମେ କଥା ଲାଗ। ତ ପ୍ରେସିଡେଣ୍ଟ ସାଙ୍ଗରେ କଥା ଲଗାଲେ, ତ ସେ ବୋଇଲେ କି ଆପଣଙ୍କର ନାଁରେ ତ ଗାଡ଼ି ଆସିନି ଦିଦି, ଆଉ ମୁଁ ଦେଖୁଛେ ପିଲାମାନଙ୍କୁ, କେ ପିଲାଟା ଗାଡ଼ିଟା ଘିଚିଛନ୍, ଆପଣଙ୍କୁ ଜଣାଯିବା। ମ୍ୟାନେଜର ସାଙ୍ଗରେ କଥା ଲାଗିଥିନି, ତ ସେ ମ୍ୟାନେଜର ବି କିଛି ଜଣାଲେନି ନା ପୁଲିସ ପ୍ରଶାସନ ମୋତେ କିଛି ଜଣାଲାନି। ତାପରେ ମୁଁ ବର୍ଷେ ଆଜି ହେଇଗଲା, 2025 9 ମସିହା 1 ତାରିଖ ଜାନୁଆରୀ ମାସେ ଦେଇଛେଁ, ଆଜିକା 26 ଆସିଗଲା, ବେଲେ ବର୍ଷେ ହେଇଗଲା ମୋର ଗାଡ଼ିଟା ମୋତେ ମିଳିନି। ଲାଷ୍ଟକେ ମୁଇଁ ଆଜି ଏସ୍ପିକୁ ଆସିକରି ଆମର କେସ୍ଟା ଦେଇଛେଁ।
ଆପଣ?
TVSରୁ, ତାଙ୍କ TVS କମ୍ପାନୀରୁ ମୁଁ କରିଥିଲି, 50,000 ଫାଇନାନ୍ସ କରିଥିଲି ମୁଁ। ତାଙ୍କ ସାଙ୍ଗରେ ଏଟା କଥା ଲାଗଲି, ସେ ତ ମୋତେ କହିଲେ କି ଦେଖିବା, ଆପଣଙ୍କ ଗାଡ଼ି ଯଦି ଆଇଥିବା ଆପଣଙ୍କୁ ଜଣାଯିବା, କିନ୍ତୁ ସେ ମୋତେ କିଛି ଜଣାଇଲେନି କି ଆପଣଙ୍କର ଗାଡ଼ିଟା ଆଇଛି। ଆଉ ମୁଁ ନିଜେ କମ୍ପାନୀ ବି ଆସିଥିଲି, ଆମ TVS company ଆସିଥିଲି, ସେନେ ମୁଇଁ ବୁଝିନି କିରଣ ଭୋଇର ନାଁରେ ଗାଡ଼ିଟା ଆସିছে। ତ ବର୍ତ୍ତମାନ ମୋର ଗାଡ଼ି ସେତି ଥାଇ ନାହିଁ ନା, ମୋର ନାଁରେ ଗାଡ଼ି ଏକା ନେଇ ଆସିଥିଲା। ସେ କିଛି ଶୁଣବାନି ମୋର କଥାଟେ। ଆଉ ଆମେ ଯେନ୍ତା ଥାନାକେ ଯାଏସୁ ତ ଆମକେ ଏମିତି ବିହେଭିୟର କରାଯାଏସି ଯେନ୍ତା କି ଆମେ କ୍ରିମିନାଲ। ମୁଁ ଗଲି 10ଟାରୁ ଗଲି, ମୋକେ ସନ୍ଧ୍ୟା 5ଟା ତକ ବସେଇଦେଲେ। 3 ବଜେ ଯିବେ ବୋଲେ ଆପଣଙ୍କୁ ସନ୍ଧ୍ୟା 8ଟାରେ ବସେଇଦେବେ। ବେଲେ ବର୍ତ୍ତମାନ ଯଦି ଆମେ ଗୋଟିଏ ଲୋକ ପଢ଼ା ଲେଖା ନି ଥିବା କି ଯଦି ଓଡ଼ିଆ ହ୍ୟାଣ୍ଡ ରାଇଟିଂ ତାର ନେଇଥିବା, ମୁଇଁ ଗୋଟେ C0 ପାଠ ପଢ଼ିଛେ, ତ ମୁଇଁ ହିନ୍ଦୀ ଆର୍ ଇଂଲିଶ ଲେଖମି, ଓଡ଼ିଆ ନେଇ ଲେଖେ। ତ ସେ କାଣା କହିସନ୍ କି ଆମେ ହିନ୍ଦୀରେ ଲେଖିଲେ ନେଇ ନଉ, ଓଡ଼ିଆରେ ଲେଖିଲେ ଏକା ଏଫଆଇଆରଟା ନେବେ। ତ ବର୍ତ୍ତମାନ ମୁଇଁ ଯେନ୍ଟା ପଢ଼ିଛେ ମୁଇଁ ସେଟା ଦେବି, ସେନ୍ତା ବି କରୁଛନ୍। ଆଜ୍ଞା ସାଙ୍ଗରେ ଭେଟି ନି ପାରି, ଆଜ୍ଞା ତ ମିଟିଂରେ ଥିଲେ ବର୍ତ୍ତମାନ। ଆଉ ଏଫଆଇଆରଟା ଆମେ ଏଣ୍ଟ୍ରି ଇହାଦେ କରାଇଛୁଁ, ଆଉ ସାର୍କୁ ଭେଟିଲେ ଜଣା ପଡ଼ିବ ସେ କାଣା କହିବେ ଆଉ ଆଗକୁ କାଣା ପ୍ରୋସେସ୍ରେ ସେଟା ଅଛି।
ଆଗକୁ ଜଣାପଡ଼ିବ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା, ଯେହେତୁ ମୁଁ ଗୋଟେ ନିରୀହ ଝିଅଟା, ମୁଁ କେଉଁଠି ଯିବି ଆଉ କ'ଣ କରିବି, ମୋର ଗାଡ଼ିଟା ମୋତେ ଦରକାର।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।